ଆତଙ୍କୀକୁ ପାଳୁଥିବା ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ପୁଣି ଲଜ୍ଜିତ। ପିଏସ୍ଏଲ୍ ମ୍ୟାଚ୍ରେ ଅବ୍ୟବସ୍ଥା ନେଇ ତେଜିଲା ଅସନ୍ତୋଷ। ବିନା ଡିଆର୍ଏସ୍ରେ ଖେଳାଯିବ ପାକିସ୍ତାନ ପ୍ରିମିୟର ଲିଗ୍ ମ୍ୟାଚ୍। ପାକିସ୍ତାନରେ ପହଞ୍ଚି ନାହାନ୍ତି ଡିଆର୍ଏସ୍ ଟେକ୍ନିକାଲ ଟିମ୍। ପାକିସ୍ତାନର ମୁଖା ଖୋଲୁଛି ଭାରତ। ବିଦେଶ ଗସ୍ତରେ ଆଉ ଚାରି ସଂସଦୀୟ ପ୍ରତିନିଧି ଦଳ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ବାହାରିନ୍ ଗସ୍ତ ଆରମ୍ଭ। ସେପଟେ ୟୁଏଇରେ ପହଲଗାମ ଆଟାକର ଛାତିଥରା କାହାଣୀ କହିଲା ଭାରତୀୟ ପ୍ରତିନିଧି ଦଳ। ଢେଙ୍କାନାଳରେ ଫରେଷ୍ଟ ଗାର୍ଡକୁ ଗୁଳି କରି ହତ୍ୟା। ଡ୍ୟୁଟିରେ ଥିବାବେଳେ ଗୁଳି କଲେ ଶିକାରୀ। ହିନ୍ଦୋଳ ରେଞ୍ଜ ରାଜମୋହନପୁର ଗାଁ ନିକଟରେ ଘଟଣା। ସେକ୍ସନରେ ଫରେଷ୍ଟ ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ ପ୍ରହ୍ଲାଦ। ଖଣି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଏବଂ କୋଇଡ଼ା ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତଦନ୍ତ ପାଇଁ ଭିଜିଲାନ୍ସ ପକ୍ଷରୁ ଏସ୍ଆଇଟି ଗଠନ। କିଭଳି ଓ କେତେ ପରିମାଣର ହୋଇଛି ଲୁଟ୍, ହେବ ଛାନଭିନ୍। ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନୀତି ଆୟୋଗର ସାଧାରଣ ପରିଷଦ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଭିଜନ ଡକୁମେଣ୍ଟ ଉପସ୍ଥାପନ କରିବେ ମୋହନ। 25ରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ହେବେ ସାମିଲ। ଆଜିଠାରୁ ଯୁକ୍ତ 2 ନାମଲେଖା। ଜୁନ୍ 30 ପର୍ଯ୍ୟନ୍ତ ଚାଲିବ ନାମଲେଖା ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ କରିପାରିବେ ନାମ ପଞ୍ଜୀକରଣ। ଜୁଲାଇ 7ରେ ଆସିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ ନାମଲେଖା, 24ରୁ ପାଠପଢ଼ା।